ହ୍ୟାଲୋ, ହାଇ, ନମସ୍କାର। ଆଜିର ନୂଆ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରତିକାନ୍ତ। ତ ଆଜି ଦେଖିପାରୁଥିବେ ଆପଣମାନେ, ଆଜି ଆମ ଗାଁରେ ହେଉଛି ହରିନାମ ସଂକୀର୍ତ୍ତନର ଅଷ୍ଟପ୍ରହରୀ। ତ ଏବେ ଆମେ କଳସ ଯାତ୍ରାରେ ଯିବୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ କଳସ ଯାତ୍ରା ଦେଖିବା।
ଭଜନ କରି ଗୌର ରାଧେ ଶ୍ୟାମ ଜବର କୃଷ୍ଣ ହରେ ରାମ। ଭଜନ କରି ରାଧେ ଶ୍ୟାମ।
ସମସ୍ତେ କୁହ, ଓಂ ନମୋ ଭଗବତେ ବାସୁଦେବାୟ। ନାମ ଆରମ୍ଭ କର। ଧରା ଭିତରେ ନାମ ଆରମ୍ଭ କର। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ନିତାଇ। ହଁ, ଚାଲ, ଧର, ଧର। ଧର, ଚାଲ, କିଛି ବୁଡ଼ିବନି।
Hello, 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 hello. Hello, hello.
ଏଇଟା ତାର ନିୟମ ଗୋଟେ ଅଛି। ବଡ଼ ଓଷା ଭୋଗ କରିବ ସେ ଯେମିତି, ତାପରେ କଲେ ତା ଭାଗଟା ଅଲଗା। ଦ୍ୱିତୀୟ ଘାଣ୍ଟ ଗୋଟେ ଅଛି, ତା ଘାଣ୍ଟ ଅଲଗା। ଏଇଟା ପରମ୍ପରା ସଂସ୍ଥା ଗୋଟେ ଅଲଗା ଅଲଗା ଲାଗିବ।
ସୋ ଫ୍ରେଣ୍ଡ, ଏଇଠି ହେଉଛି ଆମର କୋଠ ଘର, ଯେଉଁଠିକି ସବୁ ରାସନ ସାମଗ୍ରୀ ରହିଛି। ବର୍ତ୍ତମାନ ସବୁ ପନିପରିବା ରାସନ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ରୋଷେଇ ଆରମ୍ଭ ହେଇଯିବ ପ୍ରସାଦ ପାଇଁ। ସୋ ଫ୍ରେଣ୍ଡ, ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ବନାଯାଉଛି ପ୍ରସାଦ, ବର୍ତ୍ତମାନ ବନାଯାଉଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ବନାଯାଉଛି ଆଜି ପ୍ରସାଦ ପାଇଁ। ଏପଟରେ ଦେଖିପାରୁଥିବେ ସବୁ ରାସନ ରହିଛି। ଏପଟେ କ'ଣ ଗୋଟେ ବନାଯାଉଛି। ଜଗିଲେ, ଏଇଟା କ'ଣ ବନାଯାଉଛି?
ଏଇଟା ଖିଚୁଡ଼ି।
ଏଇଟା?
ହଁ, ନା ନା, ଡାଲମା।
ହଁ, ଏଇଟା ଡାଲମାର ମସଲାଟା।
ଡାଲମା ମସଲା ବନା ହଉଛି, ଡାଲମା ହେଇଛି।
ହଁ, ଏ ତ ଦେଖିପାରୁଥିବେ, ଏପଟେ ଡାଲମା ବର୍ତ୍ତମାନ ପରିବା ପଡ଼ିକି ସିଝି ଯାଇଛି ଡାଲି ସହ। ଏପଟେ ମସଲା ବନାଯାଉଛି।
ମସଲା ହେଇସାରିଲେ ଡାଲି ପକଡ଼ା ଯିବ ଡାଲମାର। ଆଉ ଏଇଟା କ'ଣ ହବ? ଫୁଲକୋବି?
ଏଇଟା ଫୁଲକୋବି ପଡ଼ିବ ସେ ଡାଲମାର।
ଡାଲମାରେ ପଡ଼ିବ। ତ ଫୁଲକୋବି ଏଠି ଫ୍ରାଏ ହେଇକି ରହିଛି, ଡାଲମାରେ ପଡ଼ିବ। ଦେଖିପାରୁଥିବେ କେତେ ସାରା ଲଙ୍କା ଢାଳିଦେଲେଣି। ଇଏ ହଳଦୀ ଗୁଣ୍ଡ ବର୍ତ୍ତମାନ ପକେଇଦେଲେଣି, ଡାଲମାରେ ଛୁଙ୍କ ଦିଆଯିବ। ତ ଏଇପଟେ ଦେଖିବା ଖିଚୁଡ଼ି କେତେ ବାଟ ଗଲା। ତ ଏପଟେ ଦିନ ସନ୍ଧ୍ୟାବେଳ ପାଇଁ ରୋଷେଇ ହେବା ପାଇଁ ଚୁଲି ବର୍ତ୍ତମାନ ତିଆରି ଚାଲିଛି। ଏଠି ଖିଚୁଡ଼ି ପୁରା ରେଡ଼ି ହେଇଛି, ଖିଚୁଡ଼ି ହେଇଗଲାଣି ପୁରା। ତ ଆଜି ପ୍ରସାଦରେ ରହିଛି ଖିଚୁଡ଼ି ଏବଂ ଡାଲମା। ତ ଇଏ ହେଉଛି ପ୍ରସାଦର ରୋଷେଇଶାଳା। ତ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇ ସବୁ ସରିଛି, ଆଉ କିଛି କିଛି ରୋଷେଇ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଅନ୍ନ, ଏପଟେ ଆଉ ଡାଲି ବସୁଛି, ପୁଣି ଆହୁରି ଅନ୍ନ ବି ରୋଷେଇ ଚାଲିଛି। ଚାଲନ୍ତୁ ସେ ପାଖେ ଦେଖିବା କ'ଣ କ'ଣ ସବୁ ତରକାରୀ ହେଇଛି ଆଜି। ଦେଖିପାରୁଥିବେ ଏପଟେ ଖଟା ହେଇଛି, ଡାଲି ବି ହେଇଛି। ଇଏ ସ୍ପେଶାଲ ମିକ୍ସଚର, ଯାହାକି ବିଭିନ୍ନ ପ୍ରକାର ପରିବାର ବନାଯାଇଛି ମିକ୍ସଚର। ଏପଟେ ବି ପାସ୍ ଅଛି, ପାସ୍ ବି ହେଇଛି। ସମସ୍ତେ ବହୁତ ଖୁସିର ସହିତ କାର୍ଯ୍ୟ କରିଚାଲିଛନ୍ତି। ଆଜିର ଅନ୍ନ ଏବଂ ପ୍ରସାଦ ସମସ୍ତଙ୍କୁ ଖାଇବା ଦେବା ନେବା କରୁଛନ୍ତି। ତ ଏଇ ପାଖେ ପ୍ରସାଦ ସେବନ ଚାଲିଛି। ବହୁତ ଦଳ ଆସିଛନ୍ତି, ମିନିମମ୍ 10ରୁ 12 ଦଳ ଆସିଛନ୍ତି। ଦଳ ନାମଯଜ୍ଞ ସାରି ପ୍ରସାଦ ସେବନ କରୁଛନ୍ତି। ଏଇ ପାଖେ ନାମଯଜ୍ଞ ଚାଲିଛି। ବର୍ତ୍ତମାନ ଆମର ବାଲିପଶି ଦଳ ଆସିକି ଅପେକ୍ଷା କରିଛନ୍ତି। ଏକ ପରେ ପରେ ସିଏ ଉଠିବେ ଆମର।